ମୁମ୍ବାଇର କଲ୍ୟାଣ ପୂର୍ବରେ ଥିବା ରେଜେନ୍ସି ଆନନ୍ଦମ କ୍ରିକେଟ ଗ୍ରାଉଣ୍ଡରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି କ୍ରିକେଟ ଲିଗ୍। Storm Riders team ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ ପ୍ରବାସୀ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲିଗ୍ରେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା 12ଟି ପ୍ରବାସୀ ଓଡ଼ିଆ ଦଳ ଅଂଶଗ୍ରହଣ କରିଥିଲେ। କଲ୍ୟାଣ କଳିଙ୍ଗ ଏଲ୍ମା ସଂଘର କାର୍ଯ୍ୟକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସହଯୋଗ କରିଥିଲେ। ସୁଶାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି କଲ୍ୟାଣ କଳିଙ୍ଗ ଏଲ୍ମା ସଂଘର କ୍ରିଷ୍ଣା ଦେଷ୍ଟି, ଚେନ୍ନାୟା କପଲ ମାର୍କଣ୍ଡ ନାଇଡୁ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଅମ୍ବରନାଥର ସୁଶାନ୍ତ ଇଲେଭେନ୍ ଏବଂ ଏରୋଲି ଓଡ଼ିଶା ଚ୍ୟାଲେଞ୍ଜର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଡ଼ା ମୁକାବିଲା ମଧ୍ୟରେ ସୁଶାନ୍ତ ଇଲେଭେନ୍ ଟାଇଟଲ ବିଜୟୀ ହୋଇଥିଲା। ଉତ୍ତମ ପ୍ରଦର୍ଶନ ଲାଗି ଓଡ଼ିଶା Challengers Tushar Mohanty man of the tournament ଭାବେ ପୁରସ୍କୃତ ହୋଇଥିଲେ। ସେହିଭଳି ସୁଶୀଲ ନାଇଡୁ ଶ୍ରେଷ୍ଠ ବୋଲର ଓ ତପନ ଜେନାଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପୁରସ୍କୃତ କରାଯାଇଥିଲା। ସମସ୍ତ ମ୍ୟାଚ୍ର ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଷ୍ଟର୍ମ ରାଇଡର୍ସ କ୍ରିକେଟ ଟିମ୍ର ସମସ୍ତ ଖେଳାଳି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।